ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଚନ୍ଦ୍ରକଳ୍ପେଶ୍ୱର, ଗୁରାଣ୍ଡିଆ ଲାଠିପଡ଼ା ଅନ୍ତର୍ଗତ ଜାଗାରେ, ଯେଉଁଠିକି ସ୍ୱୟଂ ତମ୍ବାନାଗ ବର୍ତ୍ତମାନ ସେ ମନ୍ଦିର ଉପରେ ପ୍ରକାଶ କରୁଛନ୍ତି, ବିଜୟମାନ କରୁଛନ୍ତି। ଆଉ କୁହନ୍ତି ଯେ 14 ଦିନ ହେଲା ଏଠି ଭଗବାନଙ୍କର ବାସ ଅଛି। ଦେଖନ୍ତୁ, ବର୍ତ୍ତମାନ ଶିବ ମନ୍ଦିର ପୂଜାରୀ
ଫଟୋ ଛାଡ଼ିବେନି ବାହାରକୁ।
ପ୍ରଭୁଙ୍କର ବର୍ତ୍ତମାନ ମନ୍ଦିର ଦେଖୁଥିବେ ପରିବେଶଟି ଆପଣ। ବହୁତ ବହୁତ ଦର୍ଶକ ବର୍ତ୍ତମାନ ଆସୁଛନ୍ତି ଏ ଜାଗାକୁ। ତ ଆଚ୍ଛା, ଆପଣ କହିପାରିବେ କେତେ ଦିନ ହେଲା ଏସବୁ ହେଲାଣି ଘଟଣାଟା?
କୋଉ ଘଟଣା?
ଇଏ ଯେଉଁ ଠାକୁରଙ୍କର ଦର୍ଶନ ହେଇଛି ଏଠି।
ଏଇଟା 6 ଦିନ ହେଲା।
6 ଦିନ ହେଲା। ଆଚ୍ଛା, କେମିତି ଆପଣ ଜାଣିଲେ ନା ଆସିକି କୋଉଠି ଥିଲେ? ଏଠି ପାଖରେ ଥିଲେ?
ଆଙ୍କି ଥିଲେ ଅସୁର କୁଣ୍ଡ ଉପରେ।
ଓକେ ଓକେ କୋଉଠି ଥିଲେ?
ଏ ଅସୁର କୁଣ୍ଡ ଉପରେ ଥିଲେ।
ଓକେ ଓକେ
ଏଇଠୁ ଆସିଲେ ଆହୁରି ଏଇଠିକି। ଏଇଠୁ ଆସିଲେ ଆହୁରି ଏଇଠିକି। ଏଇଠି ରହିଲେ 8 ଦିନ। ତାପରେ ଏଇଠିକି ଆସିଲେ।
ହୁଁ ହୁଁ
ଏଇଠୁ ରହିଲେ 5 ଦିନ। ତାପରେ ଫୁଲ, ବେଲପତ୍ର, କ୍ଷୀର, ପାଣି ଜାତୀୟ ସବୁ ଅଚଢ଼ା, ତାପରେ ଆହୁରି
ସେ କାହାକୁ କିଛି ଅନିଷ୍ଟ କରନ୍ତିନି?
ନାଇଁ ନା, ସେମିତି କିଛି ନାହିଁ। ତାଙ୍କେ ତ ସୃଷ୍ଟି କର, ତାଙ୍କେ ତ ସୃଷ୍ଟି କରିଛନ୍ତି, ଆଉ ତାଙ୍କେ ଆଉ କାହାକୁ ଅନିଷ୍ଟ କଲେ ଆଉ କାହା ଦିଏ?
ଓକେ ଓକେ ଧନ୍ୟବାଦ, ଧନ୍ୟବାଦ।
ତାଙ୍କେ ଆଉ କୋଉଟା କଣ କରିବେ ଆଉ?
ଓକେ ଓକେ ତ ସାର୍, ଆପଣଙ୍କର କ'ଣ ମତାମତ? ଆପଣ ଏ ବିଷୟରେ କେବେ ଜାଣିଲେ ଆପଣ?
ହଁ, ବର୍ତ୍ତମାନ ମୁଁ ତ ପ୍ରାୟ ଗୋଟେ ସପ୍ତାହଟେ ହେଲା ଜାଣିଲାଣି, ଯୋଉଟାକି ଆମେ ଏଇଠୁ ଲାଠିପଡ଼ା ଅନ୍ତର୍ଗତ ଗୁରେଣ୍ଡିଆ ଗ୍ରାମ, ଏ ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ପ୍ରଭୁ ଏଠି ଅଛନ୍ତି, ବିରାଜମାନ କରୁଛନ୍ତି।
ହୁଁ ହୁଁ
ବହୁତ ଭକ୍ତମାନେ ଏଠିକି ଆସୁଛନ୍ତି, ଶ୍ରଦ୍ଧାଳୁମାନେ। ତ ଲଗଭଗ ସପ୍ତାହଟେ ଭିତରେ ମୁଁ ଯେତେବେଳେ ଜାଣିଲି ଯେ ଲୋକମାନେ ଏଠି ଆସୁଛନ୍ତି, କ'ଣ ହେଇଛି, ଯୋଗାଯୋଗ ଆମେ ଏଠି ପାଇଲୁ। ଯାହା ଆଜି ଗୋଟେ ସମୟ କାଢ଼ିକିରି ଆମେ ଏଇଠି ଆସିଲୁ। ଭକ୍ତମାନେ ବହୁତ ସାରା ମଧ୍ୟ ଆସିଛନ୍ତି, ଏଠି ଅଛନ୍ତି। ପ୍ରଭୁ ଚନ୍ଦ୍ରକଳ୍ପେଶ୍ୱରଙ୍କ ଏଠି ଅପାର କୃପା ଲାଭ, ଯୋଉଟାକି ବହୁତ ଭକ୍ତମାନେ ଆସିକିରି ଏଠି ମାନସିକ କରୁଛନ୍ତି, ବହୁତ ସକ୍ସେସ୍ ମଧ୍ୟ ହେଉଛନ୍ତି। ଆଉ ଏଠି ଯୋଉଟାକି ଶିବରାତ୍ରରେ ଶହ ଶହ ଲୋକମାନେ ଏଠି ବର୍ତ୍ତମାନକୁ ଯାତାୟାତ କରୁଛନ୍ତି। ଯେହେତୁ ଏଠି ଯଦି କୁହାଯିବ ଗୋଟେ ଏଣ୍ଟାୟାର ଏରିଆ ଏଠି ସୋରଡ଼ା ପ୍ଲସ୍ ଏଠି ସଂଯୋଗ ଅଛି, ଏପଟେ ସୋରଡ଼ା ପଟେ ବି ମଧ୍ୟ ଅଛି। ରଗଡ଼ା ଦେଇକିନା ଗୋଟେ ଜ୍ୟୋତିନଗର ବଲାଦୁହିଁ ଦେଇକି ପଞ୍ଚାନନ ଛକକୁ ବାହାରିବାକୁ। ଲାଠିପଡ଼ାରୁ ଏପଟେ ଗୋଟେ କନେକ୍ସନ ରୋଡ ଅଛି, ଯୋଉଟା କି ଫରେଷ୍ଟ ଡିପାର୍ଟମେଣ୍ଟର ରୋଡ ଅଛି। ଏଇଠି ଗୁରେଣ୍ଡିଆ ଗ୍ରାମ ବୋଲି ଅଛି। ଏଠି ଦେଖନ୍ତୁ, ବହୁତ ମାନେ ସବ ପାଖାପାଖି 12-14 ଖଣ୍ଡ ଗାଁ ଲୋକମାନେ ଏଇଠି ରହୁଛନ୍ତି, ବାସ କରୁଛନ୍ତି। ଏଇଠି ତିନି ଗୋଟିଏ ଗାଁ ବୋଲି ଗୋଟେ ଦଣ୍ଡଯାତ୍ରା ଅଛି, ଏଇଠି ସବୁ ଠାକୁରକୁ ନେଉଛନ୍ତି। ତ ଆଜି ବହୁତ ଖୁସି, ଯୋଉଟା କି ଏଠି କାହିଁକି ବହୁତ ଯୋଉ ଭକ୍ତମାନେ ଆସୁଛନ୍ତି, ଯେତେ ସବୁ ମାନସିକ ଧାରୀ ମଧ୍ୟ ଆସୁଛନ୍ତି। ଆଉ ଆମେ ତ ଏଇଠି ବର୍ତ୍ତମାନକୁ ସବୁବେଳେ ସମର୍ପଣ ପ୍ରଭୁ ଚନ୍ଦ୍ରକଳ୍ପେଶ୍ୱର ଉପରେ, ଆମ ପରିବାର ବି ମଧ୍ୟ ସମର୍ପଣ, ଯୋଉଟାକି ଆମେ ଏଠି ଏଇ ଯୋଉ ଚନ୍ଦ୍ରକଳ୍ପେଶ୍ୱରଙ୍କର ଆଶୀର୍ବାଦରେ ଆମେ ଏଠି କିଛି ଡେଭଲପ ମଧ୍ୟ କରିବା ପାଇଁ ଚାହୁଁଛୁ, ଲୋକମାନଙ୍କୁ ଡେଭଲପ କରୁଛୁ। ଏଠି ଦେଖନ୍ତୁ, କଲ୍ୟାଣୀ ମଣ୍ଡପ ପାଇଁ ମଧ୍ୟ ବହୁତ ଯୋଜନା ମଧ୍ୟ ଚାଲିଛି।
ଓକେ, ଧନ୍ୟବାଦ।
Okay, thank you.
ଆମର ତମେ ଆଇଛି ଦିନି।
କୋଉଠି କିଛି ବନ୍ଧା ଆମେ ଜାଣିନୁ, ଜାଣିନୁ କଣ ଅଛି କଣ ପରିବେଶ। ଏ ଏଠି ଆସ, ଫଟୋ ନେଇଯିବା। ଏଠି ଆସ।
ଟାଇମ୍ ହେଲେ ବନ୍ଦ ରହି।
କଣ ହେଲା?